ଷ୍ଟଡି ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର ଦ୍ୱିତୀୟ ସ୍ତର ଅଧିମିଳନରୁ ଅଧିମିଶ୍ରଣ, କି କିଭଳି ଭାବରେ ଯେଉଁ 565 ଦେଶୀୟ ରାଜ୍ୟ ଥିଲା କିଭଳି ଭାରତ ଏବଂ ପାକିସ୍ତାନ ସହିତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି.ପି. ମେନନ କିଭଳି ତାଙ୍କୁ ଯୁକ୍ତି ଉପସ୍ଥାପନା କରିଥିଲେ, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ତା'ର ପରବର୍ତ୍ତୀ ସ୍ତର, ମିଶ୍ରଣ ଚୁକ୍ତିର ସର୍ତ୍ତ। ମିଶ୍ରଣ ଚୁକ୍ତିର ସର୍ତ୍ତ। ଦେଶୀୟ ରାଜ୍ୟମାନଙ୍କ ସମସ୍ତ ଶାସନ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର। ତ ପୂର୍ବରେ ଯେଉଁ ମିଶ୍ରଣ ପ୍ରକ୍ରିୟା ଜାରି ରହିଥିଲା, ପରବର୍ତ୍ତୀ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ମେନନ କ'ଣ କଲେ ନା ମିଶ୍ରଣ ପ୍ରକ୍ରିୟାରେ ଗୋଟିଏ ସେଇ ଚୁକ୍ତିର ଗୋଟିଏ ସର୍ତ୍ତ ରଖିଲେ। କ'ଣ ଥିଲା? ଏହି ମିଶ୍ରଣ ଚୁକ୍ତି ଅନୁଯାୟୀ ଦେଶୀୟ ରାଜ୍ୟମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। ମାନେ ପୂର୍ବରୁ ଆମେ ଜାଣିଥିଲେ, ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ଯେ ସେମାନେ କ'ଣ କରିବେ ନା ଯୋଗାଯୋଗ କ୍ଷମତା, ବୈଦେଶିକ ବ୍ୟାପାର କ୍ଷମତା, ଏସବୁ କ୍ଷମତାକୁ ଭାରତ ସରକାରଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ଏଇ ଚୁକ୍ତିର ସର୍ତ୍ତ ଅନୁଯାୟୀ ସେମାନେ କ'ଣ କରିବେ ନା ତାଙ୍କର ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ଏହି ସର୍ତ୍ତ ଅନୁସାରେ ରାଜ୍ୟ ହରାଇଥିବା ରାଜାଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା ରହିଲା। ତ ସେ ଯେଉଁ ଦେଶୀୟ ରାଜ୍ୟମାନେ ରହିଥିଲେ, ସେ ଏଇ ମିଶ୍ରଣ ଚୁକ୍ତି ସର୍ତ୍ତ ଅନୁସାରେ କ'ଣ କରାଗଲା ନା ସେମାନେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ହରାଇଥିଲେ, ଯେଉଁ ତାଙ୍କର ସ୍ୱତନ୍ତ୍ର ସତ୍ତା ରହିଥିଲା, ଯେଉଁଠାରେ ତାଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ, ସେଇ ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ଯୋଜନାର ବ୍ୟବସ୍ଥା କରାଗଲା। ଏହାକୁ ରାଜାଙ୍କର ହାତ ପାଣ୍ଠି ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ଥିରୀକୃତ ହେଉଥିଲା। ଏଇ ରାଜ୍ୟ ପାଣ୍ଠି କ'ଣ ହେଉଥିଲା ନା ରାଜ୍ୟରୁ ଆଦାୟ ହୋଇକରି ସେଇ ରାଜସ୍ୱ ଭିତ୍ତିରେ ଏମାନଙ୍କୁ ପ୍ରଦାନ କରାଯାଉଥିଲା ବାର୍ଷିକ ପେନ୍ସନ୍ ଅନୁସାରେ। ରାଜାମାନଙ୍କ ସମସ୍ତ ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ଓ ପଦପଦବୀ ସୁରକ୍ଷିତ ରହିଲା। ମାନେ ଏଇ ଦେଶୀୟ ରାଜ୍ୟ ମାନଙ୍କର ଶାସନ କ୍ଷମତା ସବୁ ଭାରତ ସରକାରଙ୍କୁ ହସ୍ତାନ୍ତର କରିସାରିଲା ପରେ ସେ ଦେଶୀୟ ରାଜ୍ୟମାନଙ୍କରେ ଯେଉଁ ରାଜାମାନେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ, ସେମାନଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ତଥା ତାଙ୍କର ଯେଉଁ ପଦପଦବୀ ରହିଥିଲା, ସେଗୁଡ଼ିକ ସୁରକ୍ଷିତ ରହିଲା। ଏବଂ ଏଗୁଡ଼ିକୁ ଏଇସବୁ ଯେଉଁ ରାଜ ସମ୍ପତ୍ତି ଅଛି କିମ୍ବା ରାଜପ୍ରାସାଦ ଅଛି, ଏଗୁଡ଼ିକୁ କ'ଣ କରାଗଲା ନା ସେମାନଙ୍କ ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧରମାନେ ଭୋଗଦଖଲ କରିବେ ବୋଲି ସ୍ଥିର ହେଲା। ସେମାନଙ୍କର ବଂଶାନୁକ୍ରମିକ ସେମାନଙ୍କର ଉତ୍ତରାଧିକାରୀମାନେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରାସାଦ ଏବଂ ପଦପଦବୀକୁ ଉପଭୋଗ କରିପାରିବେ। 4 ନମ୍ବରରେ ଆସିଲା ଦେଶୀୟ ରାଜ୍ୟର କର୍ମଚାରୀମାନଙ୍କୁ ପ୍ରାଦେଶିକ କ୍ଷେତ୍ରରେ ନିଯୁକ୍ତି। ପୂର୍ବ ସ୍ତରରେ ଯେଉଁ ମାନେ ଦେଶୀୟ ରାଜ୍ୟ ମିଶ୍ରଣ ପୂର୍ବରୁ ସେ ରାଜ୍ୟମାନଙ୍କର କର୍ମଚାରୀମାନେ କେବଳ ଦେଶୀୟ ରାଜ୍ୟର ରାଜାଙ୍କ ଅଧୀନରେ କାମ କରୁଥିଲେ। କିନ୍ତୁ ଏହି ମିଶ୍ରଣ ପରେ ଦେଶୀୟ ରାଜ୍ୟର କର୍ମଚାରୀମାନେ କ'ଣ କଲେ ନା ପ୍ରାଦେଶିକ କ୍ଷେତ୍ରରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ ମଧ୍ୟ ନିଯୁକ୍ତି ମିଳିବାର ସେମାନଙ୍କୁ ସୁଯୋଗ ମିଳିଲା। ଆଉ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ସେମାନେ କର୍ମଚାରୀ ଭାବରେ ପଦବୀ ପାଇପାରିଲେ। କେତେକ ଦେଶୀୟ ରାଜ୍ୟ ଚୁକ୍ତିର ସର୍ତ୍ତ ଅନୁଯାୟୀ ସ୍ୱାକ୍ଷର କଲେ। ତ ଯେଉଁ କେତେକ ଦେଶୀୟ ରାଜ୍ୟ ଏଇ ଚୁକ୍ତିକୁ ବିରୋଧ କରୁଥିଲେ ଏବଂ ଆଉ କେତେକ ଦେଶୀୟ ରାଜ୍ୟ ଅଛନ୍ତି, ସେମାନେ ଏଇ ଚୁକ୍ତିକୁ ସମର୍ଥନ କରି ସ୍ୱାକ୍ଷର ମଧ୍ୟ କରିଥିଲେ। ଆଉ ଯେଉଁମାନେ ସ୍ୱାକ୍ଷର କରୁଥିଲେ, ସେମାନଙ୍କୁ ମଧ୍ୟ ଏଇ ହାତ ପାଣ୍ଠି ସହିତ ବା ପେନ୍ସନ୍, ବାର୍ଷିକ ପେନ୍ସନ୍ ଯୋଜନା ଯେଉଁ ଅଛି, ଏଇ ପେନ୍ସନ୍ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥିଲା, ଯେ ଏ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ 1948 ମସିହା ଜାନୁଆରୀ ମାସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏକ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। ମାନେ ଯେଉଁ ଏଇ ମିଶ୍ରଣ ପ୍ରକ୍ରିୟା ରହିଥିଲା, ଏ ମିଶ୍ରଣ ପ୍ରକ୍ରିୟା ଦ୍ୱାରା କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କଲେ ନା 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ମିଶାଇ ମଧ୍ୟ ଭାରତର ଆତ୍ମପ୍ରକାଶ କରାଗଲା। ଯେଉଁ 1948 ମସିହା ମେ ମାସରେ କ'ଣ ହେଲା ନା ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। ଯେଉଁ ଆମ ଯେଉଁ ଭାରତର ମାନଚିତ୍ର ଅଛି, ଏଇଥିରେ ଯେଉଁ ମଧ୍ୟ ଦେଶ ରହିଛି, ଏଠାରେ ଗ୍ୱାଲିୟର, ଇନ୍ଦୋର ଏବଂ 18ଟି ଛୋଟ ରାଜ୍ୟକୁ ନେଇକରି ଏଇ ମଧ୍ୟ ଦେଶ ଗଠନ କରାଗଲା। ବୁଝିହେଲା? ତାପରେ 1948 ମସିହା ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଲସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘର ପ୍ରତିଷ୍ଠା କରାଗଲା। ଏ ଯେଉଁ ଅଛି ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼, କଲସିଆ, ଏସବୁକୁ ନେଇକରି ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା କରାଗଲା। ଏପଟେ ଦେଖିପାରୁଥିବ, ଏଇଟା ଅଛି ଆମର ରାଜପୁତନା। ରାଜପୁତନାର ଉପର ପଟେ ଯେଉଁ ଅଛି, ଏପଟେ ଯେଉଁ ପଞ୍ଜାବର ନକ୍ସା ଅଛି, ପଞ୍ଜାବ ଏଇଟା, ଏପଟକୁ କ'ଣ ହେଲା ନା ପୂର୍ବ ପଞ୍ଜାବ ରାଜ୍ୟ ସଂଘ ପ୍ରତିଷ୍ଠା ହେଲା। ତାପରେ 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶର ଗଠନ କରାଗଲା। ଏ ଯେଉଁ ଅଛି, ମାନେ ଏ ଯେଉଁ ଅଞ୍ଚଳ ଅଛି, ଏସବୁ ଅଞ୍ଚଳକୁ ମିଶାଇକରି ସମ୍ମିଳିତ କରିକରି ଗୋଟିଏ ରାଜସ୍ଥାନର ମିଳିତ ପ୍ରଦେଶର ସୃଷ୍ଟି କରାଗଲା ଏପଟକୁ ମିଶାଇକରି। ତାପରେ ଆସିଲା ତ୍ରିବାଙ୍କୁର ଓ କୋଚିନ୍ 1949 ମସିହାର ମଧ୍ୟ ଭାଗରେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ଏ ଯେଉଁ 49 ମସିହାର ମଧ୍ୟ ଭାଗରେ ଏଇ ଚୁକ୍ତିର ସ୍ୱାକ୍ଷର କରିଥିଲେ କିଏ ନା ତ୍ରିବାଙ୍କୁର ଆଉ କୋଚିନ୍। କେବଳ କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ଏ ଯେଉଁ ଅଛି ସମସ୍ତ ଦେଶୀୟ ରାଜ୍ୟ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଲା ପରେ ମଧ୍ୟ କାଶ୍ମୀର, ମହୀଶୂର ଏବଂ ହାଇଦ୍ରାବାଦ ଏ ଯେଉଁ ତିନୋଟି ଦେଶୀୟ ରାଜ୍ୟ ଅଛନ୍ତି, ସେମାନେ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ତ ଏ ଥିଲା ଆମର ମିଶ୍ରଣ ଚୁକ୍ତିର ସର୍ତ୍ତ। ମିଶ୍ରଣ ଚୁକ୍ତିର ସର୍ତ୍ତ ତାର ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଗଣତନ୍ତ୍ରୀକରଣ, କିପରି ଭାବରେ ଏଇ ସମଗ୍ର ସମସ୍ତ ଦେଶ ରାଜ୍ୟକୁ ଭାରତରେ ମିଶାଇ କିପରି ଗଣତାନ୍ତ୍ରିକରଣରେ ଗଠନ କରାଯାଇଥିଲା, ସେ ବିଷୟରେ ଆଲୋଚନା କରିବା। ତ ଆଜିର ପାଠ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।